ପାଇଁ ଅପେକ୍ଷା କଲେ ମୋଦି। ଗୋଟିଏ ଜାଗାରେ ଥାଇ ବି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପେକ୍ଷା କରେଇଲେ ଦିଦି। 30 ମିନିଟ୍ ଡେରିରେ ଆସିଲେ ଆଉ ପ୍ରଧାନମନ୍ତ୍ରୀଙ୍କୁ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ଦେଇ ଚାଲିଗଲେ। ପଚାରିବାରୁ ଦିଦି କହିଲେ, ବୈଠକରୁ ପରମିଶନ ନେଇ ଆସିଛି। ତେବେ ଯାହା ଲାଗୁଛି, ପଶ୍ଚିମବଙ୍ଗ ନିର୍ବାଚନ ତ ସରିଗଲାଣି, ହେଲେ ରାଗ ରୁଷା ସରିନି। ବାତ୍ୟା ୟଶ ଦ୍ୱାରା ହୋଇଥିବା କ୍ଷୟକ୍ଷତି ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି। ଏହି ଘୂର୍ଣ୍ଣି ବାତ୍ୟା ଦ୍ୱାରା ହୋଇଥିବା କ୍ଷୟକ୍ଷତି ସମୀକ୍ଷା ପାଇଁ ପିଏମ୍ ମୋଦି ପଶ୍ଚିମ ମେଦିନାପୁରର କାଲାଇକୁଣ୍ଡାରେ ସାକ୍ଷାତ କରିବା ପାଇଁ ପହଞ୍ଚିଥିଲେ। ଏହି ବୈଠକରେ ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀ ଘୂର୍ଣ୍ଣିବଳୟ ୟଶ ଦ୍ୱାରା ରାଜ୍ୟରେ ହୋଇଥିବା କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି। ତେବେ ସୂତ୍ରରୁ ଯାହା ପ୍ରକାଶ ଯେ ମମତା ବାନାର୍ଜୀ ଏବଂ ତାଙ୍କ ମୁଖ୍ୟ ସଚିବ ସମାନ ପରିସରରେ ଥାଇକି ବି 30 ମିନିଟ୍ ବିଳମ୍ବରେ ସମୀକ୍ଷା ବୈଠକ ଗୃହରେ ପହଞ୍ଚିଥିଲେ। ବୈଠକକୁ ଆସିବା ପରେ ମମତା ବାନାର୍ଜୀ ଏହି ଘୂର୍ଣ୍ଣିବଳୟର ପ୍ରଭାବ ସହିତ ଜଡ଼ିତ ରିପୋର୍ଟକୁ ମୋଦିଙ୍କୁ ହସ୍ତାନ୍ତର କରି ଅନ୍ୟ ସଭାଗୁଡ଼ିକ ଥିବା କହି ଚାଲି ଯାଇଥିଲେ। ତେବେ ସୂତ୍ରରୁ ପ୍ରକାଶ ଯେ ମମତା ବାନାର୍ଜୀ ସମୀକ୍ଷା ବୈଠକ ପରେ କାଲାଇକୁଣ୍ଡାରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ୱାନ୍ ଟୁ ୱାନ୍ ମିଟିଂ କରିବାର କାର୍ଯ୍ୟକ୍ରମ ବି ରହିଛି। ତେବେ ସମୀକ୍ଷା ବୈଠକରେ ଯୋଗ ଦେଇନଥିବାରୁ ମମତା ବାନାର୍ଜୀଙ୍କ ଉପରେ ଟାର୍ଗେଟ କରିଛନ୍ତି ବିଜେପି ନେତା ଅମିତ ମାଲଭିୟ। ସେ ଟ୍ୱିଟ୍ କରି କହିଛନ୍ତି, ବେଙ୍ଗଲ ସିଏମ୍ ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ନନ୍ଦୀଗ୍ରାମରେ ପରାଜୟ ଗ୍ରହଣ କରିପାରିନାହାନ୍ତି। ତେବେ ଆଜି ଯେତେବେଳେ ବାତ୍ୟା କ୍ଷୟକ୍ଷତି ସମୀକ୍ଷା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳ, ତା ସହିତ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିଛନ୍ତି, ମମତା କ୍ଷୁଦ୍ର ରାଜନୀତି ଛାଡ଼ି ପାରୁନାହାନ୍ତି। ଏନେଇ ସିଏମ୍ ମମତା ବାନାର୍ଜୀ କହିଛନ୍ତି ଯେ ମୁଁ ଜାଣିନଥିଲି ଯେ ପ୍ରଧାନମନ୍ତ୍ରୀ ମୋଦି ଏକ ବୈଠକର ଆୟୋଜନ କରିଛନ୍ତି। ଦୀଘାରେ ମୋର ଆଉ ଏକ ସଭା ଥିଲା। ମୁଁ କାଲାକୁଣ୍ଡା ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ରିପୋର୍ଟ ଦାଖଲ କରି 20,000 କୋଟି ଟଙ୍କାର ସହାୟତା ମାଗିଛି। ଦୀଘାର ବିକାଶ ପାଇଁ 10,000 କୋଟି ଏବଂ ସୁନ୍ଦରବନର ବିକାଶ ପାଇଁ 10,000 କୋଟି ଟଙ୍କା ଦାବି କରିଥିବା ମମତା କହିଛନ୍ତି। ଏବଂ ଏହା ସହିତ ମମତା କହିଛନ୍ତି ଯେ ରାଜ୍ୟ ଅଧିକାରୀମାନେ ମୋତେ ଭେଟିବାକୁ ଚାହୁଁଛନ୍ତି ଏବଂ ଏହା ପରେ ମୁଁ ମୋଦିଙ୍କ ଠାରୁ ଅନୁମତି ନେଇ ଚାଲିଗଲି। ତେବେ ନିର୍ବାଚନ ପରେ ଏହା ଥିଲା ମୋଦି ଆଉ ଦିଦିଙ୍କର ପ୍ରଥମ ସାକ୍ଷାତକାର। ତେବେ ଯାହା ଜଣାପଡୁଛି, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଦେଖାଯାଉ ଆଗକୁ କଣ ହେଉଛି। Bureau report, Odisha Bhaskar.